ନମସ୍କାର, ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଦେବାଶିଷ ନ୍ୟୁଜ୍ ରୁମ୍ରେ। ଆଜି ନ୍ୟୁଜ୍ ରୁମ୍ରେ ଏକ ଯେଉଁ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯେଉଁ ମେଣ୍ଟ ଚର୍ଚ୍ଚା ହେଉଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଏଥର 2024 ସାଧାରଣ ନିର୍ବାଚନରେ ରାଜ୍ୟ କୌଣସି ମେଣ୍ଟ ଦେଖିବାକୁ ଯାଉନାହିଁ। ଅର୍ଥାତ୍ ବିଜେଡ଼ି ହେଉ ଅବା ବିଜେପି ହେଉ, ଏକାକୀ ସେମାନେ ନିର୍ବାଚନ ଲଢ଼ିବେ। ବେଶ କିଛି ଦିନ ହେବ ଗୋଟିଏ ଚର୍ଚ୍ଚା ସବୁ ଗଣମାଧ୍ୟମର ପ୍ରସଙ୍ଗ ପାଲଟିଥିଲା ଏବଂ ସେହି ପ୍ରସଙ୍ଗକୁ ନେଇ ପ୍ରାସଙ୍ଗିକ କରାଯାଉଥିଲା। କିଏ କହୁଥିଲା ମେଣ୍ଟ ହେବ, ଆଉ କିଏ କହୁଥିଲା ମେଣ୍ଟ ହେବ ନାହିଁ। ଆଜି ଯେତେବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ଟ୍ୱିଟ୍ ଆସିଛି, ଏ ପ୍ରସଙ୍ଗ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଇଏ ହେଉଛି ସେହି ଟ୍ୱିଟ୍ ପରେ ଆମେ ପ୍ରସଙ୍ଗ ରଖିଛୁ, ମେଣ୍ଟ ହେବନି ଆମ ରାଜ୍ୟ ଓଡ଼ିଶାରେ, ଏକାକୀ ସମସ୍ତ ବିଧାନସଭା ସିଟ୍ କଥା କୁହନ୍ତୁ ଅବା ଲୋକସଭା ସିଟ୍ କଥା କୁହନ୍ତୁ, ଏକାକୀ ବିଜେପି ପ୍ରାର୍ଥୀ ଦେବ ଏବଂ ନିର୍ବାଚନ ଲଢ଼ିବ। ମନମୋହନ ସାମଲଙ୍କର ପ୍ରତିକ୍ରିୟା ପରେ ଏହା ସ୍ପଷ୍ଟ ହୋଇସାରିଛି, ଏକାକୀ ବିଜେପି ଲଢ଼ିବାକୁ ଯାଉଛି। ଇଏ ହେଉଛି ମନମୋହନ ସାମଲଙ୍କର ଏକ୍ସ ପେଜ୍ର ପୋଷ୍ଟଟି, ଯେଉଁଠାରେ ସେ ଟ୍ୱିଟ୍ କରିଛନ୍ତି। ସେ ପ୍ରଥମେ ଚତୁରତାର ସହ ଯଦି ଆମେ ତାଙ୍କର ପୁରା ପୋଷ୍ଟଟିକୁ ଆନାଲିସିସ୍ କରିବା ପାଇଁ ଚାହିଁବା, ଆପଣଙ୍କୁ ଏଠି ଦେଖିବା ପାଇଁ ଚାହିଁବି, ମନମୋହନ ସାମଲ ପ୍ରଥମେ କେତେ ଗୁଡ଼ିଏ ଧାଡ଼ିକୁ ସେ ଲେଖିବାକୁ ଚାହିଁଛନ୍ତି। ଗତ 10 ବର୍ଷ ଧରି ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିଜୁ ଜନତା ଦଳ ବା ବିଜେଡ଼ି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ରାଷ୍ଟ୍ରୀୟ ମହତ୍ତ୍ୱ ଥିବା ଅନେକ ପ୍ରସଙ୍ଗରେ ସମର୍ଥନ କରିଆସୁଛନ୍ତି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଏହାର ଅର୍ଥ ସେ କହିବା ପାଇଁ ଚାହିଁଛନ୍ତି ଯେ କେନ୍ଦ୍ରରେ ମୋଦିଙ୍କୁ ନବୀନ ସରକାରଙ୍କ ତରଫରୁ ସମର୍ଥନ ମିଳୁଛି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ସେଥିପାଇଁ ସେ ବିଜେଡ଼ିକୁ, ଏବଂ ଆଉ ସମସ୍ତ କଥା ବିଜେଡ଼ିକୁ କାଉଣ୍ଟର କରି ଲେଖିବାକୁ ସେ ମଧ୍ୟ ଭୁଲି ନାହାନ୍ତି। ସମଗ୍ର ଦେଶରେ ଯେଉଁ ସବୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ରହିଛି, ସେଠାରେ ବିକାଶ ଓ ଗରିବ କଲ୍ୟାଣ କାର୍ଯ୍ୟ ସବୁ ତ୍ୱରାନ୍ୱିତ ହେଉଛି। ଅର୍ଥାତ୍ ଯେଉଁଠାରେ ଡବଲ ଇଞ୍ଜିନ୍ ସରକାର, ଅର୍ଥାତ୍ କହି ରଖିବା ପାଇଁ ଚାହିଁବି, କେନ୍ଦ୍ରରେ ଯେଉଁ ସରକାର, ରାଜ୍ୟରେ ଯଦି ସେଇ ସରକାର, ଅର୍ଥାତ୍ କେନ୍ଦ୍ରରେ ଯଦି ବିଜେପି ବା ଭାରତୀୟ ଜନତା ପାର୍ଟି ଶାସନ କରୁଛି, ଯଦି ରାଜ୍ୟରେ କୌଣସି ରାଜ୍ୟରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି, ସେସବୁ ରାଜ୍ୟରେ ବିକାଶ କଥା କୁହନ୍ତୁ, ଗରିବ କଲ୍ୟାଣର ଯୋଜନା କଥା କୁହନ୍ତୁ, ସବୁ ତ୍ୱରାନ୍ୱିତ ହେଉଛି ଏବଂ ଏସବୁ କ୍ଷେତ୍ରରେ ସମ୍ପୃକ୍ତ ରାଜ୍ୟମାନେ ଅଗ୍ରଗତି ହାସଲ କରୁଛନ୍ତି ବୋଲି ସେ ଅନୁଭବ ମଧ୍ୟ କରୁଛନ୍ତି। ଏବଂ ତାପରେ ଲେଖିଛନ୍ତି, କିନ୍ତୁ ଆଜି ଓଡ଼ିଶାରେ ମୋଦି ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ। ଏଇଠି ସେ କହିବାକୁ ଚାହିଁଛନ୍ତି ଯେ ମୋଦି ସରକାର କେନ୍ଦ୍ରରେ ଯେଉଁ ସବୁ ଯୋଜନା କରୁଛନ୍ତି, ସେ ଯୋଜନା ତୃଣମୂଳ ସ୍ତରକୁ ପହଞ୍ଚି ପାରୁନାହିଁ। ରାଜ୍ୟରେ ଅନେକ ଯୋଜନା ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁ କାରଣରୁ ଓଡ଼ିଶାର ଗରିବ କଲ୍ୟାଣୀ, ଗରିବ ଭାଇ ଭଉଣୀମାନଙ୍କ କଥା କୁହାଯାଉ, ଏସବୁ ସୁଫଳ ପାଇପାରୁନାହାନ୍ତି। ଓଡ଼ିଆ ଅସ୍ମିତାର କଥା କୁହନ୍ତୁ, ଓଡ଼ିଶାର ଗୌରବ କଥା କୁହନ୍ତୁ ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ଆମ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନାହୁଁ। ଏଠାରେ ସେ ସ୍ପଷ୍ଟ କରିଛନ୍ତି ଯେ ରାଜ୍ୟ ସରକାରଙ୍କ ସହ ସେ ସହମତ ହୋଇପାରୁନାହାନ୍ତି, ସେଥିପାଇଁ ମେଣ୍ଟ ହେବ ନାହିଁ। ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ। ମନମୋହନ ସାମଲଙ୍କର ଏହି ପୋଷ୍ଟ ପରେ ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି, ଯେଉଁ ଚର୍ଚ୍ଚା ଗତ କିଛି ଦିନ ହେବ ହେଇ ଆସୁଥିଲା ଯେ ଆମ ରାଜ୍ୟ ରାଜନୀତିରେ ମେଣ୍ଟ ହେବା ପାଇଁ ଯାଉଛି, ପୁଣି ଥରେ ଭାରତୀୟ ଜନତା ପାର୍ଟି ସହ ବିଜୁ ଜନତା ଦଳର ମେଣ୍ଟ ହେବା ପାଇଁ ଯାଉଛି। 2009 ପରେ 2024ରେ କୁଆଡ଼େ ମେଣ୍ଟ ଭାବରେ, ଅର୍ଥାତ୍ ମିଳିତ ଭାବରେ ସମସ୍ତ ବିଧାନସଭା କୁହନ୍ତୁ ବା ଲୋକସଭାରେ ଦୁହେଁ ମିଶି ବା ବିଜେଡି ବା ବିଜେପି ମିଶି ଦଳୀୟ ଟିକେଟ୍ ଦେଇଥାନ୍ତେ, ପ୍ରାର୍ଥୀ ଦେଇଥାନ୍ତେ, ତାପରେ ସରକାର କରିଥାନ୍ତେ। ତାପରେ ସେ ଲେଖିଛନ୍ତି, 4.5 କୋଟି ଓଡ଼ିଆଙ୍କ ଆଶା, ଅଭିଳାଷ ଓ ଆକାଂକ୍ଷାକୁ ପୂରଣ କରିବା ପାଇଁ ମାନ୍ୟବର୍ତ୍ତୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ନେତୃତ୍ୱରେ ଏକ ବିକଶିତ ଭାରତ ତଥା ବିକଶିତ ଓଡ଼ିଶା ଗଠନ ନିମନ୍ତେ ଭାରତୀୟ ଜନତା ପାର୍ଟି ବା ବିଜେପି ଏଥର ସମସ୍ତ 21 ଲୋକସଭା ସିଟ୍ ଏବଂ 147 ବିଧାନସଭା ସିଟ୍ ଏକାକୀ ଲଢ଼ିବାକୁ ଯାଉଛି। ଅର୍ଥାତ୍ ଏ ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।